ବେଙ୍ଗାଲୁରୁ ବୋମନହଲ୍ଲିରେ ଜଗାକାଳିଆ ଟ୍ରଷ୍ଟ ପକ୍ଷରୁ ନଗର କୀର୍ତ୍ତନ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ 3 ଦିନ ଧରି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ସତୀଶ ରେଡ୍ଡି ଯୋଗଦେଇ ଓଡ଼ିଆ ଓ ଜଗାକାଳିଆ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ଏଭଳି କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଜଣାଇଥିଲେ। ଓଡ଼ିଶାରୁ ପ୍ରାୟ 3ଟି ସଂକୀର୍ତ୍ତନ ଦଳ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଧାୟକ ସତୀଶ ରେଡ୍ଡିଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୂର୍ତ୍ତି ଓ ଉପପୌଢ଼କନ ଦେଇ ସମ୍ମାନିତ କରାଯାଇଛି। ପ୍ରାୟ 20,000 ଲୋକଙ୍କ ସମାଗମ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଜଗାକାଳିଆ ଟ୍ରଷ୍ଟ ତରଫରୁ ଏକ ଭବ୍ୟ ନାମ ସଂକୀର୍ତ୍ତନ ଆୟୋଜନ କରିଛି ଜଗାକାଳିଆ ଟ୍ରଷ୍ଟ। ସବୁ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏତେ ସଂଖ୍ୟାରେ ଆମର 12,000 15,000 ଲୋକଙ୍କର ସମାଗମ।
ପ୍ରବାସୀ ଓଡ଼ିଆ ଭାଇମାନେ ମିଶିକରି ଅଷ୍ଟପ୍ରହରୀ ଓ ସଂକୀର୍ତ୍ତନଟାକୁ କରାଉଛୁ।
हमारा बोम्मनहल्ली विधानसभा क्षेत्र बेंगलुरु में, कर्नाटक में आगरा एक विलेज है, उधर जगन्नाथ मंदिर, बहुत बड़ा जगन्नाथ मंदिर बना है। पूरी जगन्नाथ मंदिर का बाद बेंगलुरु में बहुत बड़ा मंदिर हमारा बोम्मनहल्ली कॉन्स्टिट्यूंसी में है।